别笑。
ସୋଲା ମଟର ଖାଇବେ ଘଣ୍ଟାଏ। ହେଇ ହେଇ ହେଇ, ତାକୁ କ'ଣ ନାଉ କରୁଛ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ତମେ ଜାଣିଛ କି ବୁଢ଼ାର ପ୍ରକୃତି କ'ଣ? ତାକୁ ନାଉ କରିବା କ'ଣ ଦରକାର?
ଇରେ, ମୁଁ ତ ଜେଜ ହେବି, କ'ଣ ମତେ ଏଭଳି କଥାବାର୍ତ୍ତା କହୁଛୁ?
ଜେଜ ଆଉ ବୁଝିଲୁ ବୁଢ଼ା, ତତେ ଏଠି ଟୋଟାଲ ଆଣିବାର ନଥିଲା।
ଏଇ, ସେଟା କ'ଣ ବୁଲୁଛି?
ସେଟା ବା ଚକିରି ଦୋଳି।
ଚକିରି ଦୋଳି?
ହଁ।
ଏ ଟୁକୁନ।
ଆଜ୍ଞା।
ମୁଁ ନାତୁଣୀ ବୋଉର ମୋର ସେଇଠି ବଇଛୁ, ତୁ ଯା ବୁଲୁଥା।
ହେ।
ଏ ଜଗନିକା ବୁଢ଼ାକୁ ସେଇଥିପାଇଁ କହୁଛି ଆଣିବାର ନଥିଲା।
ତମେ ଏପଟକୁ ଆଇଲ।
କ'ଣ ତୋର କିଛି ଅସୁବିଧା ନାହିଁ?
ଆଉ ତୁ ଗୋଟେ ବୁଢ଼ା, ଏ ବୁଢ଼ା ସାଙ୍ଗରେ କାହିଁ ବସୁଛ? ସେ ବୁଢ଼ା ଜାଣିନାହିଁ କୋଉ ଚରିତ୍ର? ଆଁ?
ସେଇଥିପାଇଁ କହୁଛି ଜଗନିକା ବୁଢ଼ାକୁ ଆଣିବାର ନଥିଲା।
ହେଲା, ମୋ ଜେଜେମା ମରିବାକୁ 8 ଦିନ ଅଛି, କୁଣ୍ଢେଇକି ଗଡ଼ିଗଲା ସେ ବୁଢ଼ା, ବୁଢ଼ୀ ସେଇଠି ମରିଗଲା।
ସେଦିନ ମୁଁ ବିବାହଘରର 70 ବର୍ଷ ଫୁର୍ତ୍ତି ହେଇଥିଲା, ସେଥିପାଇଁ ଟିକେ ଚୁମା ଦଉଥିଲି।
ଚୁମା ଦଉଥିଲୁ?
ସେ ଚୁମାରେ ଗଲା।
ଆଉ ବୁଢ଼ା ଏତିକି କାଣ୍ଡ ଜ୍ଞାନ ନାହିଁ, ବୁଢ଼ୀ ନିର୍ମାଲ୍ୟ ପାଣି ପାଉଛି, ତୁ ତାକୁ କୋଉ ହିସାବରେ ଚୁମା ଦେବାକୁ ଯାଇଥିଲୁ?
ଆଚ୍ଛା ଟୁକୁନ।
ହଁ।
ଇଏ ସେପଟା କୋଉ ଦୋକାନ?
ଜେଜେ, ସେଇଟା ହଉଛି ଫାଷ୍ଟ ଫୁଡ ଦୋକାନ, ଫାଷ୍ଟ ଫୁଡ।
ଫାଷ୍ଟ ଫୁଡ ସେ କଣ ଜାଣିଛନ୍ତି? ତମେ ତାକୁ କହୁଛ?
କ'ଣ ଫଟ ଫଟ?
ରୋଲ, ଚାଉମିନ, ଚିକେନ ପକୋଡ଼ା।
ରୋଲ ଯୋଉ ଡ୍ରାମା ହଉଛି ସେଠି।
ଭାବୁଛି ତମେ ତାକୁ ବୁଝେଇ ପାରିବନି। ଏ ଜଗନିକା ବୁଢ଼ା ଏଇଥିପାଇଁ ମନା କରୁଥିଲି ଆଣିବ।
ତୁ କାହିଁ ଏମିତି ହଉଛୁ? ଛଟିକି ଚନ୍ଧେଇ ବେଶୀ ହଉଛି, ଚୁଟି ଝାଡ଼ିକି ରଙ୍ଗ ହଉଛି, କାଖେଇଲୁ ମତେ।
ଏ କ'ଣ କାଖେଇବ? ଆଉ ବା କାଖେଇଲି ଘଣ୍ଟାଏ ଘଣ୍ଟାଏ କାଖେଇକି ମୋ ଅଣ୍ଟା ବିନ୍ଧିଲାଣି, ପୁଣି ତା ଦେହରେ ନାଉ ହେଲ, ପୁଣି ମତେ କହୁଛ କାଖା।
ତୋ କାଖ ହାଡୁଆ ନାଗୁ।
ହାଡୁଆ ଲାଗୁଛି, ଆର ଭାରି ନରମ ଲାଗୁଛି।
ଚାଲ ସେପଟକୁ ଚାଲ। ସେପଟେ କୋଉ ଦୋକାନ?
ସେପଟଟା ହଉଛି ଆମର ବରା ଦୋକାନ।
ବରା ଖାଇ।
ଇମ୍ପୁଡ଼ି ଭାଇ ବରା ଦୋକାନ।
ବରା ଗୋଟାକ କହୁଛି 10 ଟଙ୍କା, ପୁଣି ତା ଭିତରଟା କଣା ହେଇନି।
ଆଉ
ବରାରେ କ'ଣ କଣା ରହିବ?
ବରାରେ କଣା ରହିବନି ଆଉ କୋଉଠି କଣା ରହିବ?
ବରାରେ କଣା ରୁହେନି।
କାହିଁକି ରହିବ?
ଏଇଥିପାଇଁ କହୁଛି ଜଗନ୍ନାଥ ବୁଢ଼ାକୁ ଆଣନି ସାଙ୍ଗରେ।
ସେ ଗୋଟେ ଜେଜେଟା ମୋର ଜିଦି କଲା, କହିଲା ଟିକେ ପୂଜା ବୁଲିବ, ତ ଆଣିଲେ ତୁ ଏମିତି କାହିଁ?
ଟୁକୁନା।
ଓ।
ସେଟା କି ଦୋକାନ?
କୋଉଟା?
ସିଏ।
ସେଟା ବା ଫେରି ଦେଲା ହରେକ ମାନେ ମାତ୍ର 10 ଟଙ୍କାରେ, ଯାହା କିଣିବୁ 10 ଟଙ୍କା, ବୁଝିଲୁ?
ବୁଢ଼ୀ ମିଳୁଛି?
ବୁଢ଼ୀ ମିଳୁଛି। ବୁଢ଼ାର ଦୋଷ ଦେଖା, ବୁଢ଼ାର ଦୋଷ ଦେଖୁଛ? ଗୋଟେ ଦୋକାନରେ ସେଠି ବିକ୍ରି ହେଉଛି ଛାଞ୍ଚୁଣି ବିଞ୍ଚଣା, ସେଠି ବିକ୍ରି ହେଉଛି ଧୂଳି ଗୁଣ୍ଡି ସେ ତଳ ହାଟ ପାଖରେ ଗଲାବେଳେ ନେଇକି ଯିବା।
ଧୂଳି ଗୁଣ୍ଡି କୋଉଠି ମିଳୁଛି? ଧୂଳି ଗୁଣ୍ଡି ନେବା, କାର୍ବାଇଟ୍ 100 ନେବା, କଦଳୀ ପାଚିବ।
ହଁ।
ଆଉ ସେ ଇଏ ନେବା, ଦାନ୍ତ ଖେଞ୍ଚାଣି ଗୋଟା।
ଦାନ୍ତ ଖେଞ୍ଚଣି।
ଆଉ ଗୋଟେ କାନ ଗଇତଡ଼ା ନେବା।
ଗଇତଡ଼ା। ଦେଖ, ତମେ ଆସିଲା ବେଳେ କହୁଥିଲ ଲିପଷ୍ଟିକ୍ ଗୋଟେ କ'ଣ ତମର ଲିଷ୍ଟ କରିଥିଲ, ବୁଢ଼ା ଗୋଟେ ଲିଷ୍ଟ କଲାଣି ଯେମିତି କ'ଣ ବାହାଘର ହବ।
ହେଇ ଟୁକୁନା, ପୋଖରୀ ପାଣି ଲାଗିଲା।
କଣ ମତେ ଏଇଠି ଫାଶୀ ଦେଇ ମାରିଦିଅ। ପୋଖରୀ ପାଣି ଲାଗିଲାଣି, I ଟିକେ ଶୌଚାଳୟକୁ ନେଇଯିବା ବାପା।
ଛାଡ଼ି ସେ ଆଉ ସେ ବୁଢ଼ା ଚାଲ ପଳାଏ।
ଆସ। ଟିକେ କୋ ସେମିତି ଯାଇପାରିବ? ପୋଖରୀ ପାଣି ଲାଗିଲା ମାନେ ବୁଢ଼ା କାକ।
କି ଶାନ୍ତି ଲାଗିଲା! ମଣିଷ ଦେହରୁ ଆତ୍ମା ବାହାରିଗଲେ ଯେଉଁ ଶାନ୍ତି, ପଛପଟରୁ ଜିନିଷ ଚାଲିଗଲେ ସେଇ ଶାନ୍ତି, ସେ ଗୋଟା ପ୍ରକାର ସୁଖ ଗୋଟା। ଓ ହୋ, ଏ ଶବ୍ଦଟା ବାହାରିବ କୁଆଡ଼େ ଗଲା? ବୋଧେ ଛାଡ଼ି ଦେଇକି କୁଆଡ଼େ ପଳେଇଗଲେ କ'ଣ? ଘଣ୍ଟା ହେଲାଣି, ମୁଁ ଏଠି ବଇଛି। ଟୁକୁନ।
ମାଇକିନାକୁ 50 ଥର କହୁଛି ବୁଢ଼ା କୋଉଠି ହଜିଗଲା।
ଏ ଆଇଲା ଆଇଲା, ମୁଁ ପା ଏଇଠି।
ଜେଜ।
କୁଆଡ଼େ ପଳେଇଲା ତମେ? ଆମେ ଦି ଜଣ ଯାକ ତାକୁ ଚାରିଆଡ଼େ ଖୋଜି ଖୋଜି ଆଇଲୁଣି। ଏଇଥିପାଇଁ କହୁଥିଲି ସେ ଜଗନିକିଆ ବୁଢ଼ାକୁ ସାଙ୍ଗରେ ଆଣିବନି।
ମୁଁ ଯୋଗନି ଖିଆ ବୁଢ଼ା।
ନା ନା ଜେଜ, ତୁ ରାଗେନା, ତୁ ରାଗେନା, ତୁ ବା ମୋ ଡାର୍ଲିଂ, ତୁ କାଇଁ ରାଗୁ? ତୁ କାଇଁ ସେମିତି ହଉଛୁ? ମୋ ଜେଜ ଆସିବନି ପୂଜା ବୋଲି।
ମୁଁ ଧରିଥାଏ, ମୁଁ ଯାଉଛି।
ଏ ନା ନା, ତମେ ବି ରୁହ।
ଖବର ଖାଇ ବାଳ ମୁକୁଳି କରିକି ଏଠି ରଙ୍ଗ ଦେଖାଉଛୁ ମତେ।
ଜେଜ, ଗୋଟେ 20 ଖଣ୍ଡ ବୁଢ଼ୀ ଠିଆ ହେଇଛନ୍ତି।
ସାଡ଼କୁ ଯିବାନି। ହେଇ, ଇଏ ପାମ୍ପଡ଼ ଖାଇବି।
ପାମ୍ପଡ଼ ଖାଇବୁ? ଆୟ।
ଚାଲ।
ଚାଲ।
ପାମ୍ପଡ଼ ଗୋଟେ, ହଁ, ପାମ୍ପଡ଼ ଗୋଟେ, ପାମ୍ପଡ଼ ଗୋଟେ।
ବୁଢ଼ା କେମିତି ଚାଲୁଛି ଦେଖୁନୁ, ପୁରା ଅପପୁଷ୍ଟି ହେଇଯାଇଛି। ଚାଲ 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 ଜେଜ, ହଉଛି ନା?
ମତେ ଗୋଟେ ଭଲ ଭାବିଲା ଆଉ।
ଚାଲ ଚାଲ ଚାଲ, ଆସ ଆସ ଆସ। ବୁଢ଼ା ଏମିତି ବଇବ ଜେଜ।
ଟୁକୁନା। ମତେ କ'ଣ ଟଲି କରିବାକୁ ଆଣିଥିଲୁ?
ଜେଜ, ତୁ ଟିକେ ଧରିଛୁ ତ କ'ଣ ଖରାପ ଲାଗୁଛି?
ଉଠା ଉଠା ଉଠା, ମୋ ବେକ ଆଉ ନାହିଁ। ଏତେକ ଜିନିଷ କିଣିଛ, ମୋର ଗୁଣ୍ଡି କାହିଁ, ମୋତିଆର କାହିଁ? ମୁଁ କହିଥିଲି ଗୋଟେ କାନ ଖେଞ୍ଚଣି ନେବି, କାର୍ବାଇଟ୍ 200 ନେବି।
ସବୁ ବା ଆରି ଭିତରେ ପଇଛି।
ହେଇ ଗୋଟା କିଏ ଆଇଲାଣି ଦେଖି ଗୋଟେ।
କ'ଣ ଗିଟାର ଫିଟାର ଧରିକି ଆଇଲାଣି ଭାଇନା। ଟିକେ ଗୋଟେ ଗୀତ ଶୁଣିବା।
ଶୁଣା ଶୁଣା, ବଢ଼ିଆ ଭାରି ଭଦ୍ର ପିଲାଟି।
ମେଳାରେ ଆଜିକାଲି ଏସବୁ ବି ହଉଛି। ହଁ, ଦେଖିବା।
ଦିନକୁ ଡାକୁଛୁ ନା?
ଓ ଏ ଏ ଆ ଏ ତ ଆରମ୍ଭ କରିବା।
ଏ କ'ଣ କହୁଛୁ?
ଗୀତ ଅଛି।
ଏଇଟାକୁ ହଜମ ହେଇନି ବୋଧେ, ଆର ଖାଦ୍ୟ ହଜମ ହେଇନି।
ସେଇଆ।
ନାଇଁ ନାଇଁ, ମତେ ଲାଗୁଛି ବଲିଉଡ ଫଲିଉଡ।
ନା ନା ନା, ମତେ କ'ଣ ଲାଗୁଛି କହିଲ, ପ୍ରାକ୍ଟିସ୍ କରୁଛି, ଆ ପରେ ଗୀତ ଗାଇବ।
ନା, ମତେ ଲାଗୁଛି ଆଜି କିଣିଛି ନୂଆ।
ନୂଆ କିଣିଛି, ତା ତାର ତ ନାହିଁ କିଛି। ଆଉ ବାବା, ତୁ ବାଟରେ ଗଲୁ, ଯା।
ବଡ଼ ଗୀତ ଶୁଣିଲେ ନା ନାଇଁ?
ହଁ।
20 ଟଙ୍କା ଦିଅନ୍ତୁ। କ'ଣ?
ଏଗୁଡ଼ା ଗୀତ ଥିଲା, ମୋତେ ଲାଗୁଥିଲା ଟ୍ରାକ୍ଟରରୁ ଗୋଡ଼ି ଗଦା ହେଉଛି, ଖପଡ଼ ଖପଡ଼ କଣପଡ଼ ଟପଡ଼।
ଗୀତ ଶୁଣିଲେ ପଇସା ଦେବେ।
ଗୋଟା ଗୀତ 20 ଟଙ୍କା?
ହଁ।
ହେ ହେ, ତ ଶୁଣ ଶୁଣ, ତତେ କିଏ କହିଥିଲା ଗୀତ ଗାଇବାକୁ?
କିଏ କହିଥିଲା? ଆରେ ଶଳା, କିଏ କହିଥିଲା?
କିଏ କହିଛି? ନା, ଏଇଟା ମୋର ବିଜନେସ୍।
ମୋ ପଞ୍ଜାବ ଭିତରେ ପୁରେଇକି ମାରିଦେବି ତତେ, ହାରମ ଦାଦା।
ଇଏ ନୁହଁ ଜେଜେକୁ।
ଏ ଆଉ ଗୋଟେ କାମ କରିବା, ସୂତାକୁ କାଟିବା, କଣ୍ଟାକୁ କାଢ଼ିବା, ମୁଁ ଗୋଟେ ଗୀତ ଗାଇବି, ଶୁଣିବୁ?
ସୂତାରେ କଣ୍ଟାରେ। ଏ ଜେଜ ପୁରୁଣା ପାଲା ଗାୟକ।
ବାବା ବଜେ ବଜେ।
ଜେଜ ଗୋଟେ ଛାନ୍ଦ ଗାଇଲୁ।
କହଇ ମନ ମାରେ ମୋ ବୋଲ କର କଳାସି ବାରେ ଦେଖିବା ଚାଲ ରେ।
ହେ ହେ, ବୁଢ଼ା ବୟସରେ। ହେ ହେ, କାଇଁ ତାକୁ ବଜାଉଛ? ସିଏ ପୁଣି ଆହୁରି 20 ଟଙ୍କା ମାଗିବ।
କହିଲା ଯା।
କୁଆଡ଼େ?
ଆଉ ମୁଁ ଯୋଉ ଗାଇଲି ତୁ ଶୁଣିଲୁନୁ?
ପଇସାଟା ଦେବିନି? ମୋ ଗୀତ ଆପଣଙ୍କ ଗୀତ ସମାନ।
ଚୁପ୍। ତୋ ଗୀତ ଗୋଟାକ 20 ଟଙ୍କା ହେଲେ ମୋର ଗୋଟାକ 60 ଟଙ୍କା ଦେ। 20 30 60 ଶୁଣିଗଲା, ଘଟିକି ଯା।
ଇଏ ବଡ଼ କଞ୍ଜୁସ ଲୋକ ଆଉ।
ଯା ଏଠୁ।
ଜେଜ ତୋର କି ବୁଦ୍ଧି କହ।
ଦେଖିନି ତ। ହେଇ, ସେଇଟା କୋଉ ଦୋକାନ ପୁଣି ଗୋଟେ ଦେଖାଯାଉଛି, କ'ଣ ଡାକିଲାଣି?
ଏଇଠି ତମେ ଧରିଲ ଆକୁ।
ଆରେ ହେଇ, ତୁ ଆକୁ କ'ଣ ନ ତୁ ମୋ କାନ୍ଧରେ ତାକୁ ଦେଖ।
ଧରି ମୋ ଜୀବନ ନେଲେ। ମୁଁ କାନ୍ଧରେ ବସି?
ହଁ।
ହେ।
ମୋ ଜୀବନ ଅଛି ନା?
ଇଏ କ'ଣ ଗୋଟେ ମୋ ସ୍ତ୍ରୀ ତାକୁ କାନ୍ଧରେ ବସେଇ ବୁଲିବ?
ଆଉ ଦେ ଆକୁ, ନ ନ ନ
ନହେଲେ ଆଉ କିଛି ଜିନିଷ କିଣା ହବ।
ଚାଲ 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 ଚାଲ। ଖଟ ଗୋଟା କିଣିକି ନ ଦଉନା, ଖଟ ଗୋଟା।
ଭାସିଗଲା ମଣିଷ, କୋଉଠି ହଜେଇଲ ମୋ ସ୍ତ୍ରୀ?
ମୁଁ ହଜେଇ ଦେଲି। ଆରେ ଖଚଡ଼, ମୁଁ ତତେ ବାରମ୍ବାର କହୁଛି ମୋ ପିଠିରେ ନ ଦ।
ମୋ ଗୋରା ସ୍ତ୍ରୀ କେତେ ସୁନ୍ଦରିଆ ବାହା ହେଇଥିଲି, ତୁ ଖୋଜିକି ଦେ।
ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ସେ ମିଳିବ। ତାପରେ ତା ଛଡ଼ା ସେ ଯେଉଁ ଭଳିଆ ମାଲ, ତାକୁ ସେ କୋଉଠି ରଖେଇ ବାସ କରିଦେଉଛି। ବରା ଦୋକାନ ସେମିତି ବସିଲା, ବରା ଦୋକାନୀକି ଅନେଇଲା। ସେ କ'ଣ, ସେ କହିଲା ଖାଲି ତ କନ କନ। ଆଉ ମୁଁ ଏଠି କ'ଣ, ସେ ପକେଟରେ ବଇଛି, କୁଆଡ଼େ ଗଲା ଦେଖିବା।
କୁଆଡ଼େ ଗଲା ଦେଖି। ସ୍ତ୍ରୀ କୁଆଡ଼େ ପଳେଇଲା?
ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା, ମିଳିବ ମିଳିବ।
ମୋ ସ୍ତ୍ରୀକି ଖୋଜିକି ଦେ।
ସେ ଯେଉଁ ଭଳିଆ ମାଲ ହେଇଛି, ସେ କ'ଣ ରହିବ ରଖେ?
କାଇଁ ମୋ ସ୍ତ୍ରୀକି ମାଲ କହୁଛୁ ବାରମ୍ବାର? ମତେ ଗୋଟେ ବାଧୁଛି।
ସେ ଗୋଟେ ନାତୁଣୀ ବୋହୂ ହବ ବୋଲି କହୁଛି।
ଓ ଗେଲରେ କହୁଛୁ।
ମେଳାରେ ବିଲକୁଲ ଜମା ସ୍ତ୍ରୀ ଲୋକଙ୍କୁ ଆଣିବନି। ସେ ଆଜିକାଲି ଯେଉଁ ଯୁଗ ହେଲାଣି, ସେ ମୋବାଇଲରେ ଫିଟିଂ କରୁଛନ୍ତି, ଏପଟରେ ସେଟିଂ ବୋଧେ କେଉଁଠି ହେଇଗଲା।
ନା ଜେଜ, ତୁ ସେ କାଳତୁଣ୍ଡା କଥା କହନା, ମୋ ସ୍ତ୍ରୀ କୋଉଠି ଥିବ ବା।
ଶୁଣେ, ଯଦି ମୁଁ ପାଇବି ମୁଁ ନେଇଯିବି।
ହେ, କ'ଣ ଏମିତି କଥାବାର୍ତ୍ତା କହୁଛୁ?
ତାହେଲେ ମୁଁ ଖୋଜିବି।
ତୁ ଆଗେ ଖୋଜିଲୁ।
ଚାଲ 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 ଚାଲ।
ତୁ ସେପଟକୁ ଯା, ମୁଁ ଏପଟକୁ ଯାଉଛି।
ତୁ ସ୍ତ୍ରୀ ସ୍ତ୍ରୀ ଡାକୁନୁ।
ସ୍ତ୍ରୀ।
ଚୁପ୍, ଗାଇକି ଡାକିଲା ଭଳିଆ ଡାକୁଛୁ।
ଆ ଆ ଆ ଆ ମାନିନି।
ବା, ଆଉ ଟୋକା ଦିଟା ଯାକ ପଳେଇଲେ। ମୋବାଇଲରେ ଆମର ଫିଟିଂ ଆଉ ମେଳାରେ ଆମର ସେଟିଂ।